ଗୁଜରାଟରୁ ଫେରୁଛନ୍ତି ଓଡ଼ିଆ। ସୁରତରୁ ବାହାରିଛି 20ରୁ ଅଧିକ ବସ୍। ଗଞ୍ଜାମ ଜିଲ୍ଲାପାଳ କହିଲେ କେତେ ବସ୍ ଆସୁଛି ଜଣାଇ ନାହାନ୍ତି ସୁରତ ପ୍ରଶାସନ। ପ୍ରବାସୀ ଓଡ଼ିଆ କହିଲେ କାହିଁକି ଫେରିବାକୁ ହେଲେ ବାଧ୍ୟ। କଟକରେ ଓଲଟିଲା କରୋନା ରୋଗୀଙ୍କୁ ନେଇ ଆସୁଥିବା ଆମ୍ବୁଲାନ୍ସ। ଯାଜପୁରରୁ 3 କରୋନା ଆକ୍ରାନ୍ତଙ୍କୁ ନେଇ ଆସୁଥିବା ବେଳେ ଓଏମ୍ପି ଓଭରବ୍ରିଜରେ ଦୁର୍ଘଟଣା, ଡ୍ରାଇଭର ଆହତ। ଆକ୍ରାନ୍ତଙ୍କୁ ପଠାଗଲା ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲ। ସାମାଜିକ ଦୂରତା ରକ୍ଷା କରିବାକୁ ଗଞ୍ଜାମ କଲେକ୍ଟରଙ୍କ ନୂଆ ଫର୍ମୁଲା। ବାହାରକୁ ବାହାରିବା ବେଳେ ମାସ୍କ ପିନ୍ଧିବାକୁ ଓ ଛତା ନେବାକୁ ଦେଲେ ପରାମର୍ଶ। କହିଲେ ମାସ୍କ ଆପଣଙ୍କୁ ନାକ ପାଟିକୁ ରଖିବ ସୁରକ୍ଷିତ, ସାମାଜିକ ଦୂରତା ରକ୍ଷା କରିବାରେ ଛତା ହେବ ସହାୟକ। ପ୍ରବାସୀ ଶ୍ରମିକଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ବଢ଼ିଲା ଦାବି। କେନ୍ଦ୍ର ଏଥିପାଇଁ ବ୍ୟବସ୍ଥା କରିବାକୁ ଦାବି କଲେ ବିହାର, ପଞ୍ଜାବ, କେରଳ, ତେଲେଙ୍ଗାନା ସରକାର। କହିଲେ ଲକ୍ଷାଧିକ ଶ୍ରମିକଙ୍କୁ ବସ୍ରେ ଆଣିବା ଅସମ୍ଭବ। ରାଜ୍ୟରେ ବଢୁଛି କରୋନା ସୁସ୍ଥଙ୍କ ହାର। ସୁନ୍ଦରଗଡ଼, ରାଉରକେଲାର 2 ଆକ୍ରାନ୍ତ ସୁସ୍ଥ ହେବା ପରେ ରାଜ୍ୟର ମୋଟ ସୁସ୍ଥଙ୍କ ସଂଖ୍ୟା 41କୁ ବୃଦ୍ଧି। ଚିକିତ୍ସିତ ହେଉଛନ୍ତି 100 ଜଣ। ଏବଂ ସାମାଜିକ ଦୂରତା ନ ରଖିଲେ ଆଜିଠୁ ଗଣିବାକୁ ପଡ଼ିବ 500 ଟଙ୍କାର ଫାଇନ୍। ସମ୍ପୂର୍ଣ୍ଣ ବନ୍ଦ ରହିବ ମଲ୍ ଓ ମାର୍କେଟ କମ୍ପ୍ଲେକ୍ସ। ଗୋଟିକିଆ ଦୋକାନ ଖୋଲିବାକୁ ବିଏମ୍ସିର ଅନୁମତି। ବନ୍ଦ ରହିବ ଫାଷ୍ଟଫୁଡ୍ ଦୋକାନ।